ବନ୍ଦେ ଉତ୍କଳ ଜନନୀ। ଆଜି ଆମେ ଆଲୋଚନା କରିବା ଶରଶୁ ପଦର ଗଦ୍ୟର 2 ନମ୍ବର ବିଶିଷ୍ଟ ପ୍ରଶ୍ନୋତ୍ତର ଓ 3 ନମ୍ବର ବିଶିଷ୍ଟ ପ୍ରଶ୍ନୋତ୍ତର। ପ୍ରଥମେ ଆମେ ଆଲୋଚନା କରିବା 2 ନମ୍ବର ବିଶିଷ୍ଟ ପ୍ରଶ୍ନୋତ୍ତର। ଏହା ଲେଖିବାର ଗୋଟିଏ ସ୍ୱତନ୍ତ୍ର ପଦ୍ଧତି ରହିଛି। 2 ନମ୍ବର ବିଶିଷ୍ଟ ପ୍ରଶ୍ନୋତ୍ତରର ପ୍ରଥମେ ଆମେ ଲେଖିବା ଲେଖା ଓ ଲେଖକଙ୍କ ସୂଚନା। ପିଲାମାନେ ଦେଖ, ଏଠାରେ ପୁସ୍ତକରେ ଲେଖାଯାଇଛି ଲେଖା ଓ ଲେଖକଙ୍କ ସୂଚନା ପାଇଁ 1 ନମ୍ବର ଓ ଉତ୍ତର ପାଇଁ 1 ନମ୍ବର। ଆମେ ଠିକ୍ ସେପରି ଭାବରେ ଲେଖିବା, ତାହେଲେ ଆମକୁ ସମ୍ପୂର୍ଣ୍ଣ ରୂପରେ 2 ନମ୍ବର ମିଳିବ। ତାହେଲେ ପ୍ରଥମେ ଆମକୁ କ'ଣ ଲେଖିବାକୁ ପଡ଼ିବ? ଲେଖା। ଲେଖକ କହିଲେ ଲେଖକଙ୍କ ନାମ, ଲେଖକ କହିଲେ ଲେଖକଙ୍କ ନାମ। ତାହେଲେ ଲେଖା କହିଲେ କ'ଣ ନା, ଲେଖା କହିଲେ ଆମର ଯେଉଁ ଗଦ୍ୟର ନାମ ଶରଶୁ ପଦର। ଲେଖାରେ ଆମେ କ'ଣ ଲେଖିବା ନା ଶରଶୁ ପଦର, ଆଉ ଲେଖକଙ୍କ ନାମ ଲେଖିବା ଗୋପୀନାଥ ମହାନ୍ତି। ତାହେଲେ ଏଇ ଲେଖା ଓ ଲେଖକଙ୍କ ନାମ ଲେଖିଲେ ଆମକୁ 1 ନମ୍ବର ମିଳିବ, ଆଉ ଉତ୍ତର ପାଇଁ ଆମକୁ 1 ନମ୍ବର ମିଳିବ। ତାହେଲେ ଯଦି ଆମେ ସଠିକ ଉତ୍ତର ଲେଖିଦେବା, ତାହେଲେ ଆମେ ଲେଖା ଲେଖକଙ୍କ ସୂଚନା ସହିତ ସଠିକ ଉତ୍ତର ପାଇଁ 1 ନମ୍ବର ପାଇବା। ଲେଖା ଲେଖକଙ୍କ ସୂଚନା ପାଇଁ 1 ନମ୍ବର ଓ ସଠିକ ଉତ୍ତର ପାଇଁ 1 ନମ୍ବର ପାଇବା। ସାହିତ୍ୟ ସାଗର ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ତୁମକୁ ମଧୁସ୍ମିତା ସ୍ୱାଗତ କରୁଛି। ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ଦୁଇଟି ବାକ୍ୟରେ କିପରି ଭାବରେ ଆମେ ପ୍ରଶ୍ନ ଉତ୍ତର ଲେଖିବା, 2 ନମ୍ବର ବିଶିଷ୍ଟ ପ୍ରଶ୍ନୋତ୍ତର ଓ 3 ନମ୍ବର ବିଶିଷ୍ଟ ପ୍ରଶ୍ନୋତ୍ତର। ପ୍ରଥମେ ଆମେ ଆଲୋଚନା କରିବା 2 ନମ୍ବର ବିଶିଷ୍ଟ ପ୍ରଶ୍ନୋତ୍ତର। ଆମର ପ୍ରଥମ ପ୍ରଶ୍ନ ହେଉଛି, କେଉଁଠାରେ ଧର୍ମଦ୍ୱାର ଘାଟି ପଡ଼େ? ପ୍ରଥମେ ଆମକୁ ଲେଖିବାକୁ ପଡ଼ିବ ଲେଖା ଓ ଲେଖକଙ୍କ ସୂଚନା। ଲେଖାରେ ଆମେ ଲେଖିବା ଶରଶୁ ପଦର ଆଉ ଲେଖକଙ୍କ ନାମ ଗୋପୀନାଥ ମହାନ୍ତି। ତାହେଲେ ଉତ୍ତରଟି ହେଉଛି, କୋରାପୁଟରୁ ଲକ୍ଷ୍ମୀପୁର ଯିବା ରାସ୍ତାରେ ଧର୍ମଦ୍ୱାର ଘାଟି ପଡ଼େ। କୋରାପୁଟରୁ କେଉଁଠାରେ ଧର୍ମଦ୍ୱାର ଘାଟି ପଡ଼େ ନା କୋରାପୁଟରୁ ଲକ୍ଷ୍ମୀପୁର ଯିବା ରାସ୍ତାରେ ଲକ୍ଷ୍ମୀପୁର ପହଞ୍ଚିବାକୁ 1.5 କୋଶ ଆଗରୁ ଯେଉଁ ଭୟଙ୍କର ଘାଟି ପଡ଼େ, ତାହାକୁ ଧର୍ମଦ୍ୱାର ଘାଟି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଶରଶୁ ପଦରରେ ଥିବା ସାହିମାନଙ୍କ ନାମ କ'ଣ? ଲେଖା ଲେଖକଙ୍କ ସୂଚନା ଲେଖିବା। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ସଠିକ ଉତ୍ତରଟି ଲେଖିବା। ଶରଶୁ ପଦର ଗାଁରେ ପାଖାପାଖି ହୋଇ 3 ଜାତିର ଲୋକ 3 ମେଞ୍ଚି କୁଡ଼ିଆ ଘରେ ବାସ କରନ୍ତି। 3 ସାହି ଗୁଡ଼ିକ ହେଲା ଡମ୍ବ ସାହି, ଗାଦବା ସାହି, ପରଜା ସାହି। ତାହେଲେ ଶରଶୁ ପଦରରେ ଥିବା ସାହିମାନଙ୍କ ନାଁ କ'ଣ? ଡମ୍ବ ସାହି, ଗଦବା ସାହି, ପରଜା ସାହି। ସୁକୃଜାନିର ସଂସାର କହିଲେ କିଏ? ସୁକୃଜାନିର ସଂସାର କହିଲେ କିଏ? ଶରଶୁ ପଦର ଗାଁର ପରଜା ସାହିରେ ସୁକୃଜାନି ତାର ଟିକି ସଂସାରକୁ ନେଇ ଖୁସିରେ ଚଳେ। ତାର ସଂସାର କହିଲେ ନିଜେ ସେ ସୁକୃଜାନି, ବଡ଼ ପୁଅ ମାଣ୍ଡିଆ ଜାନି, ସାନ ପୁଅ ଟିକରା ଜାନି, ଆଉ 2 ଝିଅ ଜିଲି ଓ ବିଲି। ସମ୍ବାରୀ କିପରି ମୃତ୍ୟୁବରଣ କଲା? ଆମର ପ୍ରଶ୍ନ ହେଉଛି କ'ଣ ନା ସମ୍ବାରୀ କିପରି ମୃତ୍ୟୁବରଣ କଲା? ସମ୍ବାରୀ କିପରି ମୃତ୍ୟୁବରଣ କଲା? ସୁକୃଜାନିର ପତ୍ନୀ ସମ୍ବାରୀର ମୃତ୍ୟୁ 3 ବର୍ଷ ପୂର୍ବେ ହୋଇଥିଲା। ଦିନେ ସମ୍ବାରୀ ଭାଲୁଗାଡ଼ ଝୋଲାକୁ ସକାଳୁ ସକାଳୁ ଶାଗ ତୋଳିବାକୁ ଯାଇଥିଲା। କୋରାପୁଟିଆ ବୁଟାର ବୁଦା ଗହଳରୁ ମଣିଷଖିଆ ମହାବଳ ବାଘ ତାକୁ ଘୋଷାରି ଘୋଷାରି ନେଇଗଲା। ଫଳରେ ତାର ମୃତ୍ୟୁ ହୋଇଥିଲା। ସୁକୃଜାନି ତା ଟିକି ସଂସାରକୁ ଘେନି କିପରି ଚଳୁଥିଲା? ସୁକୃଜାନିର ଟିକି ସଂସାର ଗୋଟିଏ ବଖରା ଘରେ ଚଳୁଥିଲେ। ସେହି ଛୋଟିଆ ବଖରା ଖଣ୍ଡିକ ଭିତରେ 2 ପୁଅ 2 ଝିଅ ସହ କିଛି ଆମ୍ବ ଟାକୁଆ, ତେଲ ହେବା ପାଇଁ ବାରି ବାଇଗବା ମଞ୍ଜି, 3 4ଟି ହାଣ୍ଡି, ଲାଉ ତୁମ୍ବା, ତଲରା ଓ ତଲରି ଥାଆନ୍ତି। ଏହିପରି ଭାବରେ ଟିକି ସଂସାରକୁ ନେଇକି ସୁକୃଜାନି କଷ୍ଟେ ମଷ୍ଟେ ଚଳୁଥିଲା। ସୁକୃଜାନି କେତେବେଳେ ଆଶ୍ରମରେ ତୃପ୍ତି ପାଏ? ସୁକୃଜାନି କାନ୍ଧରେ ଟାଙ୍ଗିଆ ହାତରେ କୋଡ଼ି ଧରି ଦୁଇ ପୁଅ ମାଣ୍ଡିଆ ଓ ଟିକରା ସହ ପାହାଡ଼ ଖୋଳିବାକୁ ଯାଏ। ଘରକୁ ହାଲିଆ ହୋଇ ଫେରି ପିଣ୍ଡା ଉପରେ ବସେ। ସୁକୃଜାନି ଧୂଆଁପତ୍ର ଖଣ୍ଡେ ବଳି ବଳିକା ପିକା ଖଣ୍ଡିଏ ଟାଣେ, ଆଉ ମନ ଭିତରେ ଗୋଟିଏ ଆଶ୍ରୟମୟ ତୃପ୍ତି ଅନୁଭବ କରେ। ଏପରି ଭାବରେ ସେ ଖୁସି ପାଇଥାଏ। ଜିଲି ଓ ବିଲି ହାଣ୍ଡିରେ କ'ଣ ଅଜାଡ଼ି ଚୁଲିରେ ବସାନ୍ତି? ଜିଲି ଓ ବିଲି ହାଣ୍ଡିରେ ମାଣ୍ଡିଆ ଚୁନା କି ଶାଗ କି ଫେସା ହୋଇଥିବା ଆମ୍ବ ଟାକୁଆର କୋଇଲି ଅଜାଡ଼ି ଚୁଲିରେ ବସାନ୍ତି। ପରବର୍ତ୍ତୀ ପ୍ରଶ୍ନ, ମାଣ୍ଡିଆ ଓ ଟିକରା କେତେବେଳେ ପିଣ୍ଡାରେ ହାଲିଆ ଘାଲିଆ ହୋଇ ବସି ପଡ଼ନ୍ତି? ସୁକୃଜାନିର ଦୁଇ ପୁଅ ମାଣ୍ଡିଆ ଓ ଟିକରା ଦୁହେଁ ଦିନସାରା ପାହାଡ଼ ଖୋଳିବାକୁ ଯାଆନ୍ତି, ଆଉ ସନ୍ଧ୍ୟା ହେଲେ ହାଲିଆ ଘାଲିଆ ହୋଇ ଆସି ପିଣ୍ଡା ଉପରେ ବସି ପଡ଼ନ୍ତି। ମାଣ୍ଡିଆ ଜାନି କାହାପରି ଦେଖିବାକୁ? ନା ମାଣ୍ଡିଆ ଜାନି କାହାପରି ଦେଖିବାକୁ? ମାଣ୍ଡିଆ ଜାନି ସୁକୃଜାନି ପରି ଦେଖିବାକୁ। ସୁକୃଜାନି ତା ଟୋକା ସମୟରେ ଯେପରି ଦିଶୁଥିଲା, ଠିକ୍ ସେପରି ଭାବରେ ସରଳ ମୁହଁ, କୃଷକ ବଳିଷ୍ଠ। ମାଣ୍ଡିଆ ଜାନି କାହାପରି ଦେଖିବାକୁ? ମାଣ୍ଡିଆ ଜାନି ଦେଖିବାକୁ ତାର ମାଣ୍ଡିଆ ଜାନି ଦେଖିବାକୁ କାହାପରି? ମାଣ୍ଡିଆ ଜାନି ସୁକୃଜାନିର ବଡ଼ ପୁଅ, ଆଉ ଦେଖିବାକୁ ଠିକ୍ ସୁକୃଜାନି ପରି। ଟିକରା ଓ ତା ମା ମଧ୍ୟରେ କେଉଁ ସମାନତା ସୁକୃଜାନିର ମନେ ପଡ଼ିଯାଏ? ସୁକୃଜାନିର ସାନ ପୁଅ ଟିକରା ଠିକ୍ ତା ମଲା ମାର ମୁହଁକୁ ମନେ ପକାଇ ଦିଏ। ମାର ଯେମିତି ଡବ ଡବ ଆଖି ଆଉ ତରତର କଥା, ଠିକ୍ ସେପରି ସୁକୃଜାନିର ମଧ୍ୟ ଠିକ୍ ସେପରି ସୁକୃଜାନିର ସାନ ପୁଅ ଟିକରା ଠିକ୍ ତା ମଲା ମାର ମୁହଁକୁ ମନ ପକାଇ ଦିଏ। ଡବ ଡବ ଆଖି ଆଉ ତରତର କଥା, ଏହିସବୁ ସମାନତା ସୁକୃଜାନିର ମନେ ପଡ଼ିଯାଏ। ସୁକୃଜାନି କେତେବେଳେ ସଞ୍ଜର ଶାନ୍ତି ଖୋଲା ପାହାଡ଼ର ଶାନ୍ତି ପିଇଯାଏ? ସନ୍ଧ୍ୟାବେଳେ ସୁକୃଜାନିର ପରିବାର ନିଆଁ ପାଖେ ବସି ଏକାଠି ଖାଆନ୍ତି। ସୁକୃଜାନି ପିକା ଖଣ୍ଡିଏ ଲଗାଇ ନିଆଁ ଦେଖାଏ। ସେହି ଧୂଆଁ ଟାଣୁ ଟାଣୁ ସଞ୍ଜର ଶାନ୍ତି ଓ ଖୋଲା ପାହାଡ଼ର ଶାନ୍ତି ସେ ପିଇଯାଏ। ବିଲି କେତେବେଳେ ଦୁଇ ହାତରେ ପାଣି ଚବର ଚବର କରୁଥିଲା? ସୁକୃଜାନି ସାନ ଝିଅ ବିଲି ଓ ବଡ଼ ଝିଅ ଜିଲି ନାଳର ବାଙ୍କରେ ନିରୋଳାରେ ଗାଧୋଉଥିଲେ। ଏହି ସମୟରେ ବିଲି ଖଟା ଚିଲିଫଳର ସାବୁନ ଫେଣ ମୁଣ୍ଡରେ ରଗଡ଼ୁଥିଲା ଏବଂ ପାଣିରେ ମୁଣ୍ଡକୁ ମାଡ଼ି ଦେଇ ଦୁଇ ହାତରେ ପାଣି ଚବର ଚବର କରୁଥିଲା। ଜିଲି ଓ ବିଲି ଗାଧୋଉଥିଲା ବେଳେ କିଏ ସିଧା ଆଖିରେ ଚାଲିଗଲେ? ଜିଲି ଓ ବିଲି ଗାଧୋଉଥିବା ବେଳେ ଯୋଡ଼ିଏ ପରଜା ସିଧା ଆଖିରେ ଚାଲିଗଲେ। ଝୋଲା କୂଳେ କୂଳେ ଆଉ ଜଣେ ଲୋକ କ'ଣ କରୁଥିଲା? ଝୋଲା କୂଳେ କୂଳେ ଲୁଚି ଛପି ଆଉ ଜଣେ ଲୋକ କୋଳି ଗଛରେ ହରଡ଼ ଚଢ଼େଇ ଖୋଜିବା ବାହାନାରେ କାନ୍ଧରେ ବନ୍ଧୁକ ପକେଇ ଏକର ସେକର ହେଉଥିଲା। ଜଙ୍ଗଲ ଜମାନ ଏକା ଜାଗାରେ କାହାକୁ କିପରି ଚାହିଁ ରହିଥିଲା? ପାଣିରେ ଦୁଇ ଭଉଣୀ ଜିଲି ଓ ବିଲି ଗାଧୋଉଥିବା ବେଳେ ଲୁଚି ଛପି ଜଙ୍ଗଲ ଜମାନ ଚଢ଼େଇ ଖୋଜିବା ବାହାନାରେ ଗୋଟେ ଗଛକୁ ଚାହୁଁଥିଲା। ଜଙ୍ଗଲ ଜମାନ ଏକା ଜାଗାକେ ଗୋଟିଏ ଗଛକୁ ଉଣ୍ଡିବା ବାହାନାରେ କେତେବେଳୁ ପାଣିକୁ ଚାହୁଁଥିଲା। ତୁମ ପାଦୁକା ଶୀତଳ ଥାଉ, କିଏ କାହାକୁ କହିଛି? ଗାଁ ନାଇକ ଖଜଣା ଅସୁଲ କରି ଜଙ୍ଗଲ ଜମାନକୁ ଦେଇଥାଏ। ଗାଁକୁ ଜଙ୍ଗଲ ଜମାନର ଆଗମନ କଥା ଶୁଣି କୌପୀନ ଉପରେ ପୁରୁଣା କୋଟ ପିନ୍ଧି, ମୁଣ୍ଡରେ ପଗଡ଼ି ପିନ୍ଧି, ମୁଣ୍ଡକୁ ଅଣ୍ଟା ତଳକୁ ଭାଙ୍ଗିଦେଇ ଦୁଇ ହାତରେ ଅଧିକାରୀର ପାଦ ଛୁଇଁ ମୁଣ୍ଡରେ ମାରି ଜୁହାର ଗାରଡ଼ ମହାପ୍ରଭୁ, ତୁମର ପାଦୁକା ଶୀତଳ ଥାଉ ବୋଲି କହିଛି। କିଏ ଗାରଡ଼ ଜମାନ କଥା ଚାରିଆଡ଼େ ଚହଳ ପକାଇ ବୁଲିଲା? ଗାଁ ନାଇକ ଜଙ୍ଗଲ ଜମାନର ଆଗମନ ଦେଖି ତାକୁ ଜୁହାର କରିଛି। ନାଇକର ହାତବାରିସି ତଥା ଗାଁ ଜଗୁଆଳ ଏବଂ ଅନ୍ୟ କର୍ମକର୍ତ୍ତା ବାଡ଼ି ହଲେଇ ଚାରିଆଡ଼େ ଗାରଡ଼ ଗାରଡ଼ ଜମାନ ଜମାନ କହି ଚହଳ ପକାଇଥିଲେ। କିଏ ଗାରଡ଼ ଜମାନ କଥା ଚାରିଆଡ଼େ ଚହଳ ପକାଇ ବୁଲିଲା?
ନାଇକର ହାତ ବାରିଶି ଗାଁର ଜଗୁଆଳ ଏବଂ କର୍ମକର୍ତ୍ତା ଡମ୍ବ ବାରିକ ବାଡ଼ି ହଲେଇ ହଲେଇ ଚାରିଆଡ଼େ ଚହଳ ପକାଇ ବୁଲିଲା। ଗାରଡ଼ ଜମାନ କଥା ଚହଳ ପଡ଼ିବା ପରେ କ'ଣ ହେଲା? ଗାଁରେ ଜଙ୍ଗଲ ଜମାନର ଆଗମନ ହେବାରୁ ଗାଁରେ ଏକ ପ୍ରକାର ଚହଳ ପଡ଼ିଗଲା। ଗାଁ ଲୋକେ ଚାଉଳ, ଡାଲି, ପନିପରିବା ଏବଂ ଅନ୍ୟ ସବୁ ଜିନିଷ ଧରି ଜମାନକୁ ଭେଟିବାକୁ ଆସିଲେ। ସୁକୁରୁଜାନି କେଉଁ ଆଡ଼କୁ ଚାହିଁ ଦୀର୍ଘଶ୍ୱାସ ଯାଏ ଓ କାହିଁକି? ସୁକୁରୁଜାନି ନିଜ ଘର ସଂସାରକୁ ଆଗକୁ ନେବା ପାଇଁ ମନେ ମନେ ଅନେକ ସ୍ୱପ୍ନ ଦେଖେ। ସୁକୁରୁଜାନିର ଜମି ଦରକାର, ତା ପୁଅ ବାହା ହେବ, ପୁଅର ପୁଅକୁ ଦେଖିବ। ଏହି ସ୍ୱପ୍ନ ଦେଖି ସେ ଦୀର୍ଘଶ୍ୱାସ ଛାଡ଼େ। ସୁକୁରୁଜାନିର ବଡ଼ ବଡ଼ କାଠ କାହିଁକି ଦରକାର? ନା ସୁକୁରୁଜାନିର ପୁଅ ବାହା ହେବ। ସୁକୁରୁଜାନିର ହାତ ଖୁଲୁଖୁଲୁ ହେଲାଣି। ଜଙ୍ଗଲ ଜମାନକୁ ହାତ କରି କିପରି ଜମି ଆଣି ସଫା କରିବ। ଆହୁରି ଘର ତୋଳିବା ପାଇଁ ସୁକୁରୁଜାନିର ବଡ଼ ବଡ଼ କାଠ ଦରକାର। କାରଣ ତାଙ୍କର ପରଜା ସମାଜ ରୀତିରେ ଅଛି, ପୁଅମାନେ ବିଭା ହେଲେ ନିଆରା ଘର କରି ରହିବେ। ସୁକୁରୁଜାନି କାହା ପାଖରେ କେତେବେଳେ ଓ କ'ଣ ଧରି ଉପାଧିଆ ପଡ଼ିଲା? ସୁକୁରୁଜାନିର ଜମି ଦରକାର। କେବଳ ଜଙ୍ଗଲ ଜମାନ ଚାହିଁଲେ ଜମି ମିଳିବ। ଜମାନର ଦୟାରୁ ତାର ସ୍ୱପ୍ନ ପୂରଣ ହେବ। ସେଥିପାଇଁ ସୁକୁରୁଜାନି ଦିନ ଦ୍ୱିପହରରେ ଯୋଡ଼ିଏ କୁକୁଡ଼ା, ତିନୋଟି ଫାଶୀ ଧରି ଜଙ୍ଗଲ ଜମାନ ପାଖେ ଉପାଧି ପଡ଼ିଲା। ସୁକୁରୁଜାନି ପରଜାର ବିନୟ ଭଙ୍ଗୀରେ କ'ଣ କହିଲା? ସୁକୁରୁଜାନି ପରଜାର ବିନୟ ଭଙ୍ଗୀରେ କ'ଣ କହିଲା? ସୁକୁରୁଜାନି ଜମିର ଆବଶ୍ୟକତା ଯୋଗୁଁ ଜଙ୍ଗଲ ଜମାନକୁ ଅନେକ ଜିନିଷ ଦେଇଛି। ସୁକୁରୁଜାନି ଜଙ୍ଗଲ ଜମାନ ଆଗରେ ଉପାଧିଆ ପଡ଼ି ପରଜାର ବିନୟ ଭଙ୍ଗୀରେ କହିଲା, ମହାପ୍ରଭୁ, ତୁ ନ ଦୟା କଲେ ଆମେ ମରିଯିବୁ ନାହିଁ କି? ଆଜି ଗାଁର ଗପ କ'ଣ? ନା ଗାଁରେ ଜଙ୍ଗଲ ଜମାନର ଆଗମନ ହୋଇଥିବାରୁ ସମସ୍ତଙ୍କ ମୁହଁରେ ଖାଲି ତାହାର ଗପ। ବଡ଼ମାନେ ବଡ଼ ବଣ ହଣାହଣି କଥା କହୁଥିଲା ବେଳେ ଅଳ୍ପ ବୟସ ଝିଅମାନେ ତାର ହାବଭାବ ବିଷୟରେ ସମାଲୋଚନା କରି ହସାହସି ହେଉଥିଲେ। ବାଗଲା କିଏ? ବାଗଲା ରେଣୁ ପରଜାର ପୁଅ। ଗାଁରେ କେତେଦିନ ହେଲା ସମସ୍ତଙ୍କ ମୁହଁରେ ଗପ ଚାଲିଛି, ବାଗଲା ଆଉ ଜିଲି ପରସ୍ପରକୁ ଭଲ ପାଉଥିଲେ ଏବଂ ବାହା ହେବେ। କାଜୋଡ଼ି ମୁହଁ ଝାଡ଼ି ଝାଡ଼ି କ'ଣ କହିଲା? ପୁରୀ ଜାନିର ଝିଅ କାଜୋଡ଼ି ସୁକୁରୁଜାନିର ବଡ଼ ପୁଅ ମାଣ୍ଡିଆ ଜାନି ପାଇଁ ମନୋନୀତ ହୋଇଛି। ଜିଲି ଓ କାଜୋଡ଼ି ଦୁହେଁ ଭାରି ସାଙ୍ଗ। ଜିଲି ଝୁଲା ତୁଠରେ କାଜୋଡ଼ିକୁ ଥଟ୍ଟା କରି ଭାଉଜ ବୋଲି ସମ୍ବୋଧନ କଲା। କାଜୋଡ଼ି ଭାଉଜ ଡାକ ଶୁଣି ମୁହଁ ଝାଡ଼ି ଝାଡ଼ି ମୋର ଭାଉଜ ହେବାକୁ ଗରଜ ପଡ଼ିନି ବୋଲି କହିଲା। ବର୍ତ୍ତମାନ ଆମେ 3 ନମ୍ବର ବିଶିଷ୍ଟ ପ୍ରଶ୍ନ ଉତ୍ତରକୁ ଆଲୋଚନା କରିବା। ପ୍ରାୟ 30 ଗୋଟି ଶବ୍ଦ ମଧ୍ୟରେ ଏହାର ଉତ୍ତର ଦେବାକୁ ପଡ଼ିବ। ଲେଖା ଓ ଲେଖକଙ୍କ ସୂଚନା ପାଇଁ 1 ନମ୍ବର ଓ ସଠିକ୍ ଉତ୍ତର ପାଇଁ 2 ନମ୍ବର ମିଳିବ। ଆଲୋଚନା କରିବା 3 ନମ୍ବର ବିଶିଷ୍ଟ ପ୍ରଶ୍ନ ଉତ୍ତରକୁ। ଲକ୍ଷ୍ମୀପୁରର ଅବସ୍ଥିତି ଉପସ୍ଥାପନ କର। ଏବେ ଆମେ ପ୍ରଥମେ ଲେଖିବା, ଲେଖା ହେଉଛି ଶରଶୁ ପଦର, ଲେଖକ ହେଉଛନ୍ତି ଗୋପୀନାଥ ମହାନ୍ତି। ତାପରେ ଆମେ ଉତ୍ତର ଲେଖିବା। କୋରାପୁଟରୁ ଲକ୍ଷ୍ମୀପୁର ଯିବା ରାସ୍ତାରେ ଧର୍ମଦ୍ୱାର ନାମରେ ଏକ ଘାଟି ପଡ଼େ। ସେହି ଧର୍ମଦ୍ୱାର ଘାଟିଠୁ ଉତ୍ତରକୁ ଅଳ୍ପ ବାଟ ଗଲେ ଗୋଟିଏ ଛୋଟ ଗାଁ ପଡ଼େ, ଯାହାର ନାମ ଶରଶୁପଦର। ଶରଶୁପଦର ଗାଁରେ 3 ଜାତିର ଲୋକ ବାସ କରନ୍ତି। ସୁକୁରୁଜାନିର ସଂସାର ବିଷୟରେ ସଂକ୍ଷିପ୍ତରେ ଟିପ୍ପଣୀ ଦିଅ ବା ସଂକ୍ଷିପ୍ତରେ ଲେଖ। ଲେଖା ଲେଖକଙ୍କ ସୂଚନା ଦେବା, ତାପରେ ଆମେ ଉତ୍ତର ଲେଖିବା। ଶରଶୁପଦର ଗାଁର ପରଜା ସାହିରେ ସୁକୁରୁଜାନିର ଘର। ତାର ଛୋଟ ସଂସାର ଭିତରେ 2 ପୁଅ ଆଉ 2 ଝିଅ। ଭାରିଜା ସମ୍ବାରୀକୁ 3 ବର୍ଷ ତଳେ ମଣିଷଖିଆ ବାଘ ନେଇଯାଇଛି। ଖାଇବାର ଅଭାବ କେବେ ଦେଖାଦେଇନି। ମାଣ୍ଡିଆ ଯାଉ ସକାଳେ ସବୁବେଳେ ମିଳିଯାଇଥାଏ। ଗୋଟିଏ ବଖରା ଘରେ ସୁକୁରୁଜାନିର ସମସ୍ତ ଘରକରଣା ଜିନିଷ ସାଇତି ରହିଛି। ପରବର୍ତ୍ତୀ ପ୍ରଶ୍ନ, ସୁକୁରୁଜାନି କାହା ଭିତରେ ନିଜକୁ ଖୋଜିପାଏ? ସୁକୁରୁଜାନି ପରଜା ଜାତିର ଆଦିବାସୀ ଜଞ୍ଜାଳମୟ ସଂସାରରେ 2 ପୁଅ ଓ 2 ଝିଅକୁ ନେଇ ତାର ବସତି।
ସୁକୃଜାନି ଏବଂ ତାର ଦୁଇ ପୁଅ ମିଶି ପାହାଡ଼କୁ ଖୋଳି ଖୋଳି ସମାନ୍ତରାଳ କରିବାରେ ଲାଗିଛନ୍ତି। ସନ୍ଧ୍ୟାରେ ଘରକୁ ଫେରି ସୁକୃଜାନି ଧୂଆଁପତ୍ର ପିକା ଖଣ୍ଡିଏ ଟାଣି ମନ ଭିତରେ ଆତ୍ମତୃପ୍ତି ପାଏ। ନୁଆଣିଆ କୁଡ଼ିଆ ଘର ଚାରିପାଖରେ ଜଙ୍ଗଲ ଆଉ ଏତେ ବଡ଼ ଆକାଶ, ଏତେ ବଡ଼ ବିସ୍ତୃତି, ଏସବୁ ଲକ୍ଷ୍ୟ କରି ସୁକୃଜାନି ଏହା ଭିତରେ ନିଜକୁ ଖୋଜିଥାଏ। ଏହା ଭିତରେ ସେ ନିଜେ ରହିଛି ବୋଲି ବୁଝେ। ପରବର୍ତ୍ତୀ ପ୍ରଶ୍ନ, ସୁକୃଜାନିର ଘର କରଣା ସମ୍ପର୍କରେ ବର୍ଣ୍ଣନା କର। ସୁକୃଜାନିର ଘର ବୋଲି କହିଲେ ଖଣ୍ଡିଏ ବଖରା, ଭିତରଟା ଅନ୍ଧାର ବିଲିବିଲି, କେଉଁଠି ପୁଳାଏ ଆମ୍ବ ଟାକୁଆ ଅଛି ତ କେଉଁଠି ବାରିବାଇଗବା ମଞ୍ଜି ତେଲ ହେବା ପାଇଁ ରହିଛି, ପୁଣି କେଉଁଠି ପତରସିଆଁ କୁମ୍ପି। ତଳେ ଅଜଡ଼ା ହୋଇଛି 8-10 ମାଣ ମାଣ୍ଡିଆ, ତିନି ଚାରୋଟି ହାଣ୍ଡି ପଡ଼ି ରହିଛି। ଘର ଚାଳରେ ଓହଳିଛି କୌପିନି ଲୁଗା, ତିନି ଚାରି ଲାଉ ତୁମ୍ବା ଏବଂ କାନ୍ଥ ବାଡ଼ରେ ତଲରା, ପିଠି ପଖିଆ ତଲରି ବା ମୁଣ୍ଡର ଛତା, ଏସବୁକୁ ନେଇକି ସୁକୃଜାନିର ଘରକରଣା। ଡୁମା ବିଷୟରେ ସୁକୃଜାନିର ବିଶ୍ୱାସ କ'ଣ? ସୁକୃଜାନି ଘରର ଅଳିଆ ଦଳିଆ ଘରକରଣା ଜିନିଷ ସବୁକିଛି ତାକୁ ଭଲ ଲାଗେ, କାରଣ ଏସବୁ ତାର। ସୁକୃଜାନି ବିଶ୍ୱାସ କରେ ଯେ ଏଇ ପାହାଡ଼, ଜଙ୍ଗଲ, ସମୁଦ୍ର ସବୁରି କର୍ତ୍ତା ହେଉଛି ଗୋଟିଏ ଭୂତ ବା ଡୁମା। ମନରେ ଆତ୍ମତୃପ୍ତି ପାଏ ଯେ ଏସବୁ କେଉଁ ଯାଦୁକର ଡୁମା ଗଢ଼ିଛି। ଆକାଶ, ଜଙ୍ଗଲ, ସଞ୍ଜ, ରାତି, ଆନନ୍ଦ, ସୌଭାଗ୍ୟ, ଝଡ଼, ତୋଫାନ, ଦୁଃଖ, ଦୁର୍ଦ୍ଦଶା ଏସବୁ କିଏ ଆଣି ଦେଉଛି? ଏସବୁର କର୍ତ୍ତା କେବଳ ସେହି ଗୋଟିଏ ଭୂତ ବା ଡୁମା। ସାନ ପାହାଡ଼କୁ ଦେଖି କେଉଁ ଦୃଶ୍ୟ ସୁକୃଜାନିର ଆଖି ଆଗରେ ନାଚି ଯାଉଛି? ସୁକୃଜାନି ପ୍ରକୃତିର ବିଚିତ୍ର ଦୃଶ୍ୟକୁ ଲକ୍ଷ୍ୟ କରି ମନେ ମନେ ଆଶ୍ଚର୍ଯ୍ୟ ହେଉଛି ଯେ ଏସବୁ ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ପ୍ରାକୃତିକ ବିପର୍ଯ୍ୟୟ କେବଳ ସେ ଡୁମା ଯୋଗୁଁ ହେଉଛି। ପୁଣି ସୁକୃଜାନି ସାମ୍ନାରେ କେତେକ ଦୃଶ୍ୟ ଦେଖେ। ସେଇ ସାନ ପାହାଡ଼କୁ, ଯାହାର ମୁଣ୍ଡକୁ ସେ ଆଉ ଲୋବାକନ୍ଧ ମିଶି ଢୁ ଢୁ ବରଷାରେ କୁରାଢ଼ୀରେ ଗଛ ହାଣିଥିଲେ, ସମାନ୍ତରାଳ କରିଥିଲେ, ଯାହା ବର୍ତ୍ତମାନରେ ଏକ ଚାଷ ଭୂଇଁରେ ପରିଣତ ହୋଇଛି। ସୁକୃଜାନିର ଆତ୍ମା ଗୋଟିଏ ଡୁମା ହୋଇ କେଉଁଠି କାହାକୁ ଅନାଇ ରହିବ? ସୁକୃଜାନି ନିଜର ସୁନେଲି ଭବିଷ୍ୟତର ସ୍ୱପ୍ନ ମାନସ ଚକ୍ଷୁରେ ଦେଖିଥାଏ। ସେ ଦେଖେ କେତେ ଘର ତୋଳା ହୋଇଛି, ସେଇ ଘରେ ଦୁଇ ପୁଅ ବାହା ହୋଇଛନ୍ତି, ସେଠାରେ ପୁଅ, ପୁଅର ପୁଅ, ତା ପୁଅର ପୁଅ, କେତେ ଗୋରୁଗାଈ। ଏମିତି ଭାବି ସୁକୃଜାନି ବୁଢ଼ା ହୋଇଯାଏ। ଗାଁ ମଝି ଗୁରୁଡ଼ିରେ ଆମ୍ବ ଗଛ ତଳେ ଯେଉଁଠି ମଣିଷ ମରିଗଲେ ତା ନାଁରେ ଖଣ୍ଡେ ଗୋଜିଆ ପଥର ପୋତା ହୁଏ, ସେହି ପଥର ଭିତରୁ ଗୋଟିଏ ବଡ଼ ଗୋଜିଆ ପଥର ଭିତରେ ସୁକୃଜାନିର ଆତ୍ମା ଗୋଟିଏ ଡୁମା ହୋଇ ଭବିଷ୍ୟତର ପୁଅ ନାତିଙ୍କ ସୁଖ ସୌଭାଗ୍ୟକୁ ମେଟି ମେଟି କରି ଅନେଇ ରହେ। ବୟସ 50କୁ ଧକ୍କା ଖାଇବା କାହା ପ୍ରସଙ୍ଗରେ କୁହାଯାଇଛି? ସୁକୃଜାନି ନିଜର ବଳ ଉପରେ ତାର ଭାରି ଭରସା ଥାଏ। ପାହାଡ଼କୁ ଚାଷ ଭୂଇଁରେ ପରିଣତ କରିବା ପାଇଁ ଏକାଥରକେ 5-6 ଘଣ୍ଟା ଅକ୍ଳାନ୍ତ ପରିଶ୍ରମ କରି କୁରାଢ଼ୀ ଓହ୍ଲେଇ ନାହିଁ। ହାକିମ ଅଧିକାରୀଙ୍କ 2 ମହଣ ଓଜନ ବୋଝକୁ ବାହୁଙ୍ଗି କରି ଏକୁଟିଆ ପାହାଡ଼, ଝୋଲା, ନାଳ ଡେଇଁ କାକୁଡ଼ିଗୁମା ବଙ୍ଗଳାରେ ପହଞ୍ଚେଇ ଦେଇ ଆସିଛି। ବୟସ 50 ହେବାକୁ ବସିଲାଣି, ହେଲେ ତା ଦେହରେ ବେମାର ନାହିଁ କି ଅଳସପଣ ନାହିଁ। ଆବୁ ଆବୁଆ ବଳୁଆ ଦେହରେ ଗୋଡ଼ ପେଣ୍ଡା ପଥର ପରି ଏବଂ ଚମଡ଼ାଟି ତାର ବର୍ଷାତି ପରି ମନେହୁଏ। ସୁକୃଜାନିର ମଜବୁତିଆ ଦେହକୁ ସହଜରେ କଷ୍ଟ ଜଣାପଡ଼େ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଲେଖା ଲେଖକଙ୍କ ସୂଚନା ଦେବା। ପ୍ରଶ୍ନ କ'ଣ ଦେଖିବା। ପାହାଡ଼ ତଳ ଝୋଲାର ଚିତ୍ର ଉପସ୍ଥାପନ କର। ପାହାଡ଼ ତଳ ଝୋଲା ନାଳର ବାଙ୍କରେ ପରଜା ସ୍ତ୍ରୀମାନଙ୍କର ଗାଧୁଆ ତୁଠ। ପାହାଡ଼ ପାଖ ଖୋଲା ଏବଂ ଆର ପାଖରେ ବୁଦୁବୁଦିଆ ଜଙ୍ଗଲ। ବଣରେ ଅସଂଖ୍ୟ ଜଳପ୍ରପାତ। ଚଟାଣ ଉପରେ ପାଣିଗୁଡ଼ିକ ଡେଇଁ ଡେଇଁ ଦୁଲ ଦୁଲ ହେଇ କଚାଡ଼ି କଚାଡ଼ି ଗଡ଼ି ଗଡ଼ି ଆସୁଛି। ପାହାଡ଼ ତଳ ଝୋଲା ଉପରେ ବରଗଛର ଛାଇ ପଡ଼ିଛି। ସେହି ପାଣି ଉପରକୁ ମାଣ୍ଡିଆ କ୍ଷେତ ଓହଳି ପଡ଼ିଛି। ସଭ୍ୟ ଜଗତ ଲୋକ ସମ୍ପର୍କରେ ବର୍ଣ୍ଣନା କର। ପରଜା ସାହିର ଅଧିକାରୀମାନେ ସାଧାରଣ ଲୋକଙ୍କଠାରୁ ଭିନ୍ନ ପ୍ରକାରର ଜୀବନଶୈଳୀ ବିତାନ୍ତି। ପରଜାର ଅଭ୍ୟାସ ଅନୁଯାୟୀ ଝିଅମାନେ ଲଙ୍ଗଳା ହୋଇ ସ୍ନାନ କରନ୍ତି। ତେଣୁ ଏହି ଅଧା ଲଙ୍ଗୁଳି ଦେଶରେ ଯେ କେହି ଲୋକ ଜଙ୍ଘିଆ ଏବଂ କାମିଜ ପିନ୍ଧି ଆସୁଥିଲା, ତାକୁ ସଭ୍ୟ ଜଗତର ଲୋକ ବୋଲି ସମସ୍ତେ ଜାଣିପାରୁଥିଲେ। ଜଙ୍ଗଲ ଜମାନ ଉପରେ ଦୃଷ୍ଟି ପଡ଼ିବା ପରେ ଦୁଇ ଭଉଣୀ କ'ଣ କଲେ? ଦୁଇ ଭଉଣୀ ଜିଲି ବିଲି ନାଳବାଙ୍କରେ ପରଜାର ଗାଧୋଇବା ଅଭ୍ୟାସ ଅନୁଯାୟୀ ଲଙ୍ଗଳା ହୋଇ ଗାଧୋଉଥିଲେ। ଏ ସମୟରେ ଯେତେବେଳେ ଜଙ୍ଗଲ ଜମାନକୁ ସେମାନେ ଦେଖିଲେ, ଦୁଇ ଭଉଣୀ ପାଣିରୁ କିଲିକିଲିଆ ହୋଇ ଉଠିଗଲେ। ଜିଲି ତାର କାଚିବା ଲୁଗା ବେଢ଼େଇ ହୋଇ ପଡ଼ିଲା ଏବଂ ବିଲି ଭଉଣୀ ପଛପଟେ ଲୁଚିଯାଇ ବରଗଛ ଶିଅଳରୁ ନିଜ ନାଲି ଲୁଗା ଖଣ୍ଡିକ ନେଲା। ନାଇକର ଚରିତ୍ର ଚିତ୍ରଣ କର। ନାଇକ ଗାଁରେ ଖଜଣା ଅସୁଲ କରେ। ଖଜଣା ଆଣି ରଜାଘର ରେବିଣୀ ଅମିନକୁ ଦିଏ। ଗାଁର ସମସ୍ତ ଖବର ଅନ୍ତର ସରକାରଙ୍କୁ ଜଣାଏ। ତେଣୁ ଗାଁର ରଇତମାନଙ୍କଠୁ ନାଇକ ଟିକିଏ ଉଚ୍ଚରେ। ତେଣୁ ସମସ୍ତଙ୍କର ସବୁ ପ୍ରଶ୍ନର ସେ ଉତ୍ତରଦାୟୀ। ଜଙ୍ଗଲ ଜମାନ ଗାଁକୁ ଆସିବାର ଖବର ଶୁଣି ନିଜର ଗୌରବ ଦେଖାଇ କୌପିନୀ ଉପରେ ପୁରୁଣା କୋଟ ଖଣ୍ଡିଏ ପିନ୍ଧି, ମୁଣ୍ଡରେ ପଗଡ଼ି ଭିଡ଼ି, ମୁଣ୍ଡକୁ ଅଣ୍ଟା ତଳୁ ଭାଙ୍ଗିଦେଇ ଦୁଇ ହାତରେ ଅଧିକାରୀର ପାଦ ଛୁଇଁ ମୁଣ୍ଡିଆ ମାରି ଗଦ୍ଗଦ୍ ହୋଇ ଜୁହାର ଗାରଡ଼ ମହାପ୍ରଭୁ ବୋଲି ସମ୍ବୋଧନ କରେ। ଜଙ୍ଗଲ ଜମାନକୁ କ'ଣ ପାଇଁ କେତେ ଟିକସ ଓ ଜରିମାନା ଦେବାକୁ ପଡ଼େ? ଜଙ୍ଗଲ ଜମାନ ହେଉଛି ବଣର ଗାରଡ଼। ତାର କାମ ବଣ ବଗିଚା କିଏ ବଣ ହାଣି ପକାଉଛି ନିଘା କରିବା, ଧରପକଡ଼ କରିବା, ଗର୍ଜନ କରିବା। ଜଙ୍ଗଲ ଯିଏ ଯାହା କଲେ ସେଥିପାଇଁ ଟିକସ ଦେବାକୁ ପଡ଼ିଥାଏ। ଜଙ୍ଗଲ ଜମାନକୁ ସମସ୍ତେ ଟିକସ ନ ହେଲେ ଜୋରିମାନା ଦେଇଥାନ୍ତି। ଯେପରିକି ଗୋରୁ ଚରାଇବା ପାଇଁ ହଳ ପିଛା ଲଙ୍ଗଳ ପାନୁ ଦେବାକୁ ପଡ଼େ। ପୁଣି କେଉଁଠି ଚାଷ କରିବା ପାଇଁ ଜଙ୍ଗଲ ସଫା କରି ପୋଡ଼ୁ ଚାଷ କଲେ ସେଥିପାଇଁ ଜୋରିମାନା ଦାଖଲ କରିବାକୁ ପଡ଼େ। କେଉଁଠି ବଣରୁ ମହୁ ଟିକିଏ ଆଣିଛି କି ଘର କରିବାକୁ କିଏ ଶାଳ ଗଛ, ପିଆଶାଳ ଗଛ କାଟିଛି, ଏଇସବୁ ପାଇଁ ଜଙ୍ଗଲ ଜମାନକୁ ଟିକସ ଦେବାକୁ ପଡ଼ିଥାଏ। ସୁକୁରୁଜାନି କାହିଁକି ଉପାଧିଆ ପଡ଼ିଲା? ଜଙ୍ଗଲ ଜମାନର ବିନା ଆଦେଶରେ ବଣ ଜଙ୍ଗଲରେ କେହି ନିଜ ମନଇଚ୍ଛା କାମ କରିପାରିବେ ନାହିଁ। ଯେହେତୁ ସୁକୁରୁଜାନି ତା ଦୁଇ ପୁଅର ବାହାଘର କରିବା ପାଇଁ ବ୍ୟସ୍ତ, ପୁଣି ପରଜା ଅଧିକାରୀର ନିୟମ ଅନୁଯାୟୀ ପୁଅମାନେ ବାହା ହେଲେ ନିଆରା ଘରେ ରହିବେ। ଜଙ୍ଗଲରୁ କାଠ ହାଣି ନିଆରା ଘର ତୋଳିବାକୁ ହେଲେ ଜଙ୍ଗଲ ଜମାନର ଅନୁମତି ମିଳିବା ନିହାତି ଆବଶ୍ୟକ। ଦିନ ଦ୍ୱିପହରରେ ଯୋଡ଼ିଏ କୁକୁଡ଼ା, ତିନୋଟି ପଣସ ଧରି ଜଙ୍ଗଲ ଜମାନ ପାଖେ ଯାଇ ସୁକୁରୁଜାନି ଉପାଧିଆ ପଡ଼ିଲା। ବରଂ ଜଙ୍ଗଲ ସଫା କରି ବଡ଼ ବଡ଼ କାଠ ଆଣି ଘର ତୋଳିବା ଯାହା ସମ୍ଭବ ହେବ କେବଳ ଜଙ୍ଗଲ ଜମାନର ଅନୁମତିରେ। ଜଙ୍ଗଲ ଜମାନର ହାବଭାବରୁ ପରଜା ଝିଅମାନେ କିପରି ସମାଲୋଚନା କରୁଥିଲେ? ଜଙ୍ଗଲ ଜମାନ ଗାଁର ଅଧିକାରୀ ହୋଇଥିବାରୁ ପ୍ରାୟ ସମସ୍ତଙ୍କ ମୁହଁରେ ତାର ଆଲୋଚନା ଚାଲିଥାଏ। ଗାଁର ପରଜା ଝିଅମାନେ ଜଙ୍ଗଲ ଜମାନର ଆବିର୍ଭାବ ନେଇ ଅନେକ କଥା କୁହାକୁହି ହୋଇ ଝୋଲା ତୋଟାରେ ହସାହସି ହେଉଥାନ୍ତି। ଆଜିର ଗାଁରୁ ଜଙ୍ଗଲ ଜମାନ ନିଜର ଛାଉଣି ଉଠାଇ ଅନ୍ୟ ଗାଁକୁ ଚାଲିଯାଇଛି। ସେ ଗଲା ପରେ ପରଜା ଝିଅମାନେ କେତେ ସମାଲୋଚନା କଲେ। କିଏ କହିଲା ସେ ମୋତେ ଅନାଉଥିଲା, କିଏ କହିଲା ମୋ ପଛପଟେ ଧାଇଁଲା, କିଏ କହିଲା ସରୁ ଡାଙ୍ଗ ପରି ମଣିଷ, ସେଥିରେ ଏତେ ହସ ହସ, କିଏ କହିଲା ଯୋଉ ପାଟି ମୁଁ ଡରିଗଲି। ଶେଷରେ ଆଉ କିଏ କହିଲା ଆମର କାଳି କୁକୁଡ଼ା ଅଣ୍ଡା ଦେଉଥିଲା, ବାପା ତାକୁ ଦେଇଦେଲା। ଏପରି ଝିଅମାନଙ୍କ ସମାଲୋଚନା ଶୁଣିବାକୁ ମିଳିଥିଲା।